ରାଜ୍ୟରେ ସ୍କ୍ରବ୍ ଟାଇଫସ୍ ରୋଗ ମାଡ଼ି ଚାଲିଥିବା ବେଳେ ସ୍ଥିତି ଅନୁଧ୍ୟାନ ପାଇଁ ସୁନ୍ଦରଗଡ଼ରେ କେନ୍ଦ୍ରୀୟ ଟିମ୍। ଚାରିଜଣିଆ କେନ୍ଦ୍ରୀୟ ଟିମ୍ ସିଡିଏମ୍ଓଙ୍କ ସହ ବୈଠକ କରି ନମୁନା ପରୀକ୍ଷା ଏବଂ ଚିକିତ୍ସା ପଦ୍ଧତି ସମ୍ପର୍କରେ ଆଲୋଚନା କରିଛନ୍ତି। ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ ଆଜି ଆଉ 20 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 292ରେ ପହଞ୍ଚିଛି। ଓଡ଼ିଶାକୁ ସେଣ୍ଟ୍ରାଲ ଟିମ୍ ପଠାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ରାଜ୍ୟରେ ମାଡ଼ି ଚାଲିଛି ସ୍କ୍ରବ୍ ଟାଇଫସ୍। ସ୍କ୍ରବ୍ ଟାଇଫସ୍କୁ ନେଇ ଚିନ୍ତାଜନକ ସ୍ଥିତି। ବରଗଡ଼, କେନ୍ଦୁଝର ଓ ସୁନ୍ଦରଗଡ଼କୁ ନେଇ ଟେନସନ। ରାଜ୍ୟରେ ବଢ଼ି ଚାଲିଛି ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା। ସୁନ୍ଦରଗଡ଼ ଜିଲ୍ଲାରେ ଆଉ 20 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା 292ରେ ପହଞ୍ଚିଛି। ବଲାଙ୍ଗୀର, ବରଗଡ଼, କେନ୍ଦୁଝର ପରେ ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ ରୋଗକୁ ନେଇ ବଢ଼ିଛି ଚିନ୍ତା। କୀଟକୁ ନେଇ ଟେନସନ। ଏହି ପୋକ ଯୋଗୁଁ ରାଜ୍ୟରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 700 ପାର କଲାଣି। ସ୍କ୍ରବ୍ ଟାଇଫସ୍ ରୋଗ ମାଡ଼ି ଚାଲିଥିବା ବେଳେ ସ୍ଥିତି ଅନୁଧ୍ୟାନ ପାଇଁ ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଏହି ଟିମ୍ରେ ଡକ୍ଟର ସମୀର ଗୁଲାଟି, ଡକ୍ଟର ତୁଷାର ନାଲେ, ଡାକ୍ତର ଧରାବୀ ସାହା, ଡକ୍ଟର ଆରୁଷି ଘାଇ ରହିଛନ୍ତି। ଚାରିଜଣିଆ କେନ୍ଦ୍ରୀୟ ଟିମ୍ ସହ ମୋଟ 6 ଜଣିଆ ଟିମ୍ ସିଡିଏମ୍ଓଙ୍କ ଅଫିସରେ ବୈଠକ କରି ସ୍ଥିତି ସମୀକ୍ଷା କରିଛନ୍ତି।
जो ऑलरेडी एग्जिस्टिंग रिकॉर्ड्स है वो सारे रिव्यू कर रहे हैं, डाटा जो भी है वो कंपाइल कर रहे हैं और उसके बाद फिर हम जब सब डाटा कंपाइल होगा वो फिर एनालाइज करके उसके बाद हम रिपोर्ट सबमिट करेंगे। अभी तो हम सारा विजिट करके सिचुएशन एनालिसिस कर रहे हैं।
କେନ୍ଦ୍ରୀୟ ଟିମ୍ ସୁନ୍ଦରଗଡ଼ ଜିଲ୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସହ ଆଲୋଚନା କରିବା ସହ ଲାବୋରେଟୋରୀ ବୁଲି ଦେଖିଛନ୍ତି। ଏହି ରୋଗର ମୁକାବିଲା ପାଇଁ କଣ ସବୁ ପଦକ୍ଷେପ ନିଆଯାଇଛି ତାହା ବୁଝିଛନ୍ତି। ଭାରପ୍ରାପ୍ତ ସିଡିଏମ୍ଓ କାହ୍ନୁଚରଣ ନାୟକ କହିଛନ୍ତି, ସ୍କ୍ରବ୍ ଟାଇଫସ୍ ରୋଗ ଏବଂ ଜିଲ୍ଲାରେ ଏହାର ସ୍ଥିତି ନେଇ କେନ୍ଦ୍ରୀୟ ଟିମ୍ ସହ ଆଲୋଚନା ହୋଇଛି। ରୋଗୀ ଚିହ୍ନଟ ଏବଂ ମୁକାବିଲା ଉପରେ ଫୋକସ୍ କରାଯାଉଛି। ଚାଷ ଜମି ଓ ବଣ ଜଙ୍ଗଲକୁ ଖାଲି ଦେହରେ ନ ଯିବାକୁ ଲୋକଙ୍କୁ ସଚେତନ କରାଯାଉଛି।
ସୁନ୍ଦରଗଡ଼ ଜିଲ୍ଲାର ସ୍କ୍ରବ୍ ଟାଇଫସ୍ ସିଚୁଏସନ୍ ବୁଝିବା ପାଇଁ, ରିଭ୍ୟୁ କରିବା ପାଇଁ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି। ତାଙ୍କ ସାଙ୍ଗରେ ଆମର ଷ୍ଟେଟ୍ ଟିମ୍ ବି ସହଯୋଗ କରିଛନ୍ତି। ସେମାନେ ଆମର ଯାହା ସବୁ ସିଚୁଏସନ୍ ଅଛି ଆମେ ତାଙ୍କୁ କହିଛୁ ଏବଂ ସେମାନେ ଫିଜିକାଲି ବି ଆମ ଲାବୋରେଟୋରୀ କେମିତି ଟେଷ୍ଟିଂ ହେଉଛି, କେମିତି ମାନେ ସବୁ ଯାହା ତାଙ୍କର ଦେଖିବାର କଥା ସେସବୁ ଜିନିଷ ଦେଖୁଛନ୍ତି। ତାଙ୍କର ଯାହା ଓପିନିଅନ୍ ସେମାନେ ରିପୋର୍ଟ କରିବେ।
ଆଜି ଯେଉଁ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ସେମାନେ ସ୍ଥିତି ନିରୀକ୍ଷଣ କରିକି ଯିବେ। ସେମାନେ ଗଲା ପରେ ହୁଏତ କିଛି ସେ ପରାମର୍ଶ ଦେଇଥାନ୍ତି କିମ୍ବା ନିର୍ଦ୍ଦେଶ ଦେଇପାରନ୍ତି। ତାପରେ ହୁଏତ ଜିଲ୍ଲା ପ୍ରଶାସନ କି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଟିକେ ସତର୍କ ହେବେ, ଲୋକଙ୍କୁ ସଚେତନ କରିବା ପାଇଁ ପଦକ୍ଷେପ ନେବେ ଏବଂ ସ୍ଥିତି ନିୟନ୍ତ୍ରଣ ହେବ ବୋଲିକି ଆମେ ଆଶା ପ୍ରକାଶ କରୁଛୁ।
ରାଜ୍ୟରେ ସ୍କ୍ରବ୍ ଟାଇଫସ୍ ରୋଗ ମାଡ଼ି ଚାଲିଥିବା ବେଳେ ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶାକୁ କେନ୍ଦ୍ରୀୟ ଟିମ୍ ପଠାଇବାକୁ ଗତ 22 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ଚିଠି ପରେ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ଚାରିଜଣିଆ ସେଣ୍ଟ୍ରାଲ ଟିମ୍ ପହଞ୍ଚି ଗ୍ରାଉଣ୍ଡରେ ସ୍ଥିତି ପରଖୁଛନ୍ତି। ସୁନ୍ଦରଗଡ଼ରୁ ସୁଜିତ ସାହ, ନ୍ୟୁଜ୍ 18 ଓଡ଼ିଆ।